Hi friends, welcome back to my channel. ଆଜି ଆମେ ଅନୁଶୀଳନୀ 1A ର ଲେଖଚିତ୍ର ନମ୍ବର 5 କରିବା। ନମ୍ବର 5, ନମ୍ବର 4 ଯାଏ ଅଲରେଡ଼ି ମୋର ଲାଷ୍ଟ ଭିଡ଼ିଓରେ ମୁଁ କଭର୍ କରିଦେଇଛି, ତୁମମାନେ ସେଠୁ ଯାଇକି ଚେକ୍ କରିପାର। ଆଜି ନମ୍ବର 5ଠୁ କରିବା। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଏଇଠି ଦେଖ, ସବୁ ନମ୍ବରରେ ଦୁଇ ଦୁଇଟା ସମୀକରଣ ଦିଆଯାଇଛି। ସବୁ ନମ୍ବରରେ ଏଇଠି ଦୁଇ ଦୁଇଟା ସମୀକରଣ ଦିଆଯାଇଛି, ରାଇଟ୍? କ'ଣ କରିବା ଆମେ ନା ଲେଖଚିତ୍ର ମାଧ୍ୟମରେ ତା'ର ସମାଧାନ ବାହାର କରିବା, ତା'ର ମୂଳ ଯେଉଁଗୁଡ଼ାକ ଲେଖଚିତ୍ର ଅଙ୍କନ କରିକି ବାହାର କରିବା। ଆଚ୍ଛା, ଲେଖଚିତ୍ର ଅଙ୍କନ କରିବା ଆଗରୁ ଆମକୁ କ'ଣ ଦରକାର? ଆମେ ଫାଷ୍ଟ ଜାଣିଥିଲେ କ'ଣ ନା ଆମେ ଫାଷ୍ଟ ୱାଇର ଏକ୍ସ ଏ ଯେଉଁ ସମୀକରଣ ଗୁଡ଼ିକ ଦେଇଛି ସେଥିରୁ ଆମେ ୱାଇର ଭ୍ୟାଲ୍ୟୁ ବାହାର କରିବା। ଏକ୍ସର ଭ୍ୟାଲ୍ୟୁ ପୁଟ୍ କରି କରି, ମାନେ ଦୁଇଟା ଭ୍ୟାରିଏବଲ୍ ଭିତରୁ ଯେଉଁ ଦୁଇଟା ଆମର ଅଜ୍ଞାତ ରାଶି ରହୁଛି, ଗୋଟାଏ ଅଜ୍ଞାତ ରାଶିର ଭ୍ୟାଲ୍ୟୁ ପକାଇ ପକାଇ ଆମେ ଆଉ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ଗୁଡ଼ାକ ବାହାର କରିବା। ତାପରେ ପଏଣ୍ଟ ଗୁଡ଼ାକ ଲେଖଚିତ୍ରରେ, ଗ୍ରାଫ ପେପରରେ ସେ ପଏଣ୍ଟ ଗୁଡ଼ାକ ଡିନୋଟ୍ କରିବା, ପଏଣ୍ଟ ଗୁଡ଼ାକୁ ଚିହ୍ନିତ କରିବା। ଚିହ୍ନିତ କରିସାରିକି ସେଇଥିରୁ ସରଳରେଖା ଅଙ୍କନ କରିବା। ଅଲରେଡ଼ି ମୁଁ ଏକ୍ଜାମ୍ପଲ୍ ବେଳେ ଆଉ ତୁମମାନଙ୍କୁ ଏସବୁ ବୁଝେଇ ସାରିଥିଲି। ଆଚ୍ଛା, ଫାଷ୍ଟ ନମ୍ବର 1ର ଦୁଇଟା ଯାକ ଇକ୍ୱେସନ୍ କ'ଣ କ'ଣ ଅଛି ଦେଖ। ଫାଷ୍ଟ ଇକ୍ୱେସନ୍ ଅଛି x plus y minus 4 equal to 0। ଏଇ ଇକ୍ୱେସନ୍ଟାରେ କ'ଣ ହେବ ନା ମୋତେ ଯଦି ୱାଇର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି, ତାହେଲେ ୱାଇଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖିକି ମୁଁ ବାକି ସବୁ ଯାକକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି। ତ 4 ମାଇନସ୍ ଏକ୍ସ ହେଇଯିବ, ରାଇଟ୍? ତାମାନେ ଯଦି ମୁଁ ଏଠି ପଏଣ୍ଟ ବାହାର କରିବି, ତାହେଲେ ପଏଣ୍ଟ ମୋର କ'ଣ ରହିବ? ଏକ୍ସ ଆଉ ୱାଇ, ସେଇ ଅନୁସାରେ ମୋର ପଏଣ୍ଟସ୍ ବାହାରିବ। ଦେଖ, ଯଦି ମୁଁ ଏକ୍ସର ଭ୍ୟାଲ୍ୟୁ 0 ପୁଟ୍ କଲି, ତାହେଲେ ୱାଇର ଭ୍ୟାଲ୍ୟୁ 4 ଆସିଯାଉଛି। ଯଦି ମୁଁ ଏକ୍ସର ଭ୍ୟାଲ୍ୟୁ 1 ପୁଟ୍ କଲି, ୱାଇର ଭ୍ୟାଲ୍ୟୁ କେତେ ଆସିଯାଉଛି? ୱାଇର ଭ୍ୟାଲ୍ୟୁ ଆସିଯାଉଛି 3। ଯଦି ମୁଁ ଏକ୍ସର ଭ୍ୟାଲ୍ୟୁ 2 ପୁଟ୍ କଲି, ୱାଇର ଭ୍ୟାଲ୍ୟୁ ଆସିଯାଉଛି 2। ତାହେଲେ ଏଇଠି ମୋର ତିନିଟା ପଏଣ୍ଟ ଯେଉଁ ବାହାରିଲା, ତିନିଟା ଯାକ ତିନିଟା ପଏଣ୍ଟ ମୋର କ'ଣ କ'ଣ ହେବ? ଗୋଟେ ତ ହେଇଯିବ 0 4, ଗୋଟେ ହେଇଯିବ 1 3, 0 4, ଫେର ଆସିଯିବ 1 3, ଆଉ ଗୋଟେ ପଏଣ୍ଟ ଆସିଯିବ 2 2। ଠିକ୍ ଅଛି। ଦେଖ, ଏବେ ଯଦି ଏଇ ଲେଖଚିତ୍ରରେ ମୁଁ ସେଇ ତିନିଟା ଯାକ ପଏଣ୍ଟ ଏଠି କରିବି, ଫାର୍ଷ୍ଟ ପଏଣ୍ଟ ମୋର କ'ଣ ଥିଲା? 0 4। ଫାର୍ଷ୍ଟ ପଏଣ୍ଟ ଥିଲା 0 4 ନା, ତ ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 4, ଏଇ ପଏଣ୍ଟଟା ହେବ। ନେକ୍ସଟ ପଏଣ୍ଟ ଦେଖ କ'ଣ ଥିଲା। ନେକ୍ସଟ ପଏଣ୍ଟ ଥିଲା 1 3 ଆଉ 2 2। 1 3 ମାନେ 1 ଏକ୍ସ ଆକ୍ସିସ୍ରେ 1 ଆଉ ୱାଇ ଆକ୍ସିସ୍ରେ 3, ମାନେ ଏ ପଏଣ୍ଟ। ଦେନ୍ ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ ବି 2, ମାନେ ଏଇ ପଏଣ୍ଟଟା। ଠିକ୍। ଯଦି ମୁଁ ଏଇ ରେଖା ସରଳ ରେଖାଟା ଅଙ୍କନ କରିବି, ଏଇଟା ଏମିତି ଆସିବ। ଠିକ୍ ଅଛି। ତୁମେ ଯେତେବେଳେ ଗ୍ରାଫ ପେପରରେ ଅଙ୍କନ କରିବ, ସେ ପୁରା ଠିକ୍ଠାକ୍ରେ ଆସିବ। ଠିକ୍ ଅଛି। ଏଇଟା ବର୍ତ୍ତମାନ ଅସୁବିଧା ହେଉଛି, କିନ୍ତୁ ତୁମମାନଙ୍କୁ ପୁରା ଷ୍ଟ୍ରେଟ୍ ଲାଇନ୍ ଆସିଯିବ ସେଠି। ନ ନେକ୍ସଟ ଇକ୍ୱେସନ୍ ଦେଖ। ନେକ୍ସଟ ଇକ୍ୱେସନ୍ରେ କ'ଣ ଅଛି? ନେକ୍ସଟ ଇକ୍ୱେସନ୍ରେ ଅଛି x minus y equal to 0। ତାମାନେ ଯଦି y ର ଭ୍ୟାଲୁ ମୁଁ ବାହାର କରିବି ମାଇନସ୍ y ଆଉ x ଟାକୁ RHS ସାଇଡ଼୍କୁ ନେଇଯିବି, ଏଇଟା ହେଇଯିବ minus x, minus minus cancel ହେଇଗଲା ପରେ y is equal to x ଆସିଯିବ, ରାଇଟ୍? ତ ଯଦି ମୋତେ ଏଇଠି ପଏଣ୍ଟ ବାହାର କରିବାର ଅଛି, ତାହେଲେ x ଆଉ y, ମୁଁ x ର ଭ୍ୟାଲୁ ପୁଟ୍ କରିବି ଆଉ y ର ଭ୍ୟାଲୁ ଆକର୍ଡ଼ିଂଲି ଚେଞ୍ଜ ହେଇଯିବ। ଯଦି x ର ଭ୍ୟାଲୁ ମୁଁ 0 ପୁଟ୍ କରୁଛି, ତାହେଲେ y ର ଭ୍ୟାଲୁ ବି 0। ଯଦି x ର ଭ୍ୟାଲୁ 1, ତାହେଲେ y ର ଭ୍ୟାଲୁ ବି 1। ଯଦି x ର ଭ୍ୟାଲୁ 2, y ର ଭ୍ୟାଲୁ ବି 2। ତାମାନେ ଏଇଠି ପଏଣ୍ଟ ଗୁଡ଼ାକ କ'ଣ କ'ଣ ଆସିବ ଦେଖ। ଏଇଠି ପଏଣ୍ଟ ଯାକ ଆସିବ 0 0, ଗୋଟେ ପଏଣ୍ଟ ଥିଲା 0 0, ତ 0 0 ମାନେ ଏଇଟା। ତାପରେ ଆସିବ 1 1, 2 2 ମାନେ ଏଇ ସେମ୍ ପଏଣ୍ଟ 1 1 ଆଉ 2 2, 2 2 ମାନେ ତ ସେଇ ସେମ୍ ପଏଣ୍ଟ। ଯଦି ମୁଁ ଏଇଠି ଡ୍ର କରିବି, ତାହେଲେ ସରଳ ରେଖା ଏଇଟା ଆସିଯିବ। ଦୁଇଟା ଯାକ ସରଳ ରେଖା ପରସ୍ପରକୁ, ଦୁଇଟା ଯାକ ସରଳ ରେଖା ପରସ୍ପରକୁ ଏଇ ବିନ୍ଦୁରେ ଛେଦ କଲେ, ଏଇ ଯେଉଁ ବିନ୍ଦୁରେ, ଏଇଟା କେଉଁ ବିନ୍ଦୁ ନା ଏଇଟା ହେଉଛି 2 2, ଏଇଟା ହେଉଛି 2 2। ତାମାନେ ଏଇ 2 2 ହେଇଯିବ ତାର ସମାଧାନ। ଠିକ୍ ଅଛି। 2 2 ସମାଧାନ ହେଇଯିବ ମାନେ କ'ଣ? 2 2ଟା ତାର ସମାଧାନ ହେଇଯିବ ମାନେ କ'ଣ? ମାନେ ଏକ୍ସର ଭ୍ୟାଲ୍ୟୁ ବି 2 ଆସିଯିବ, ଏକ୍ସର ଭ୍ୟାଲ୍ୟୁ ବି 2 ଆସିଯିବ, ୱାଇର ଭ୍ୟାଲ୍ୟୁ ବି 2 ଆସିଯିବ।
I hope this is clear. ଏଇ ହିସାବରେ ତୁମେ ବାକି ସବୁ ସମୀକରଣ ଗୁଡ଼ାକ ନିଜେ ନିଜେ ସଲ୍ଭ କରିବ। ଠିକ୍ ଅଛି, ମୁଁ ଆଉ ଗୋଟିଏ ଏକ୍ଜାମ୍ ଆଉ ଗୋଟିଏ କରିଦେବି, ଆଉ ଗୋଟେ ନମ୍ବର, ବାକି ସବୁ ଗୁଡ଼ାକ ତୁମମାନେ ନିଜେ ନିଜେ ସଲ୍ଭ କରିବ। ଚलो ନେକ୍ସଟ କ୍ୱେଶ୍ଚନ୍ ଦେଖ କୋଉଟା କ'ଣ ଦେଇଛି। ସେକେଣ୍ଡ I check କର। ସେକେଣ୍ଡ ଆଇରେ କ'ଣ ଅଛି ନା ଅଛି ଫାଷ୍ଟ ଅଛି, ଫାଷ୍ଟ ଇକ୍ୱେସନ୍ ଅଛି x minus y equal to 0, x minus y equal to 0 ଅଛି। ତାମାନେ ଏଇଠି ସମୀକରଣ କ'ଣ ଆସିବ ନା x is equal to y। ଯଦି ମୁଁ ଏଠି ପଏଣ୍ଟ ବାହାର କରିବି, ଆମେ ଏବେ ବାହାର କରିଥିଲେ ନା ଗୋଟେ ଏମିତିକା କିଛି, କ'ଣ ଆସିଯିବ ଏଠି? ଯଦି x ଆଉ y ରହିଲା, x ର ଭ୍ୟାଲ୍ୟୁ 0 ମାନେ y ର ଭ୍ୟାଲ୍ୟୁ 0, x ର ଭ୍ୟାଲ୍ୟୁ 1 ମାନେ y ର ଭ୍ୟାଲ୍ୟୁ 1, x ର ଭ୍ୟାଲ୍ୟୁ 2 ମାନେ y ର ଭ୍ୟାଲ୍ୟୁ 2, 0 0 1 1 ଆଉ 2 2। ଫାର୍ଷ୍ଟ ପଏଣ୍ଟ ଆମେ ଏଇ ତିନିଟା ଡିନୋଟ୍ କରିବା। ଠିକ୍ ଅଛି, 0 0 ମାନେ ଏଇ ପଏଣ୍ଟ, 1 1 ଦେନ୍ 2 2। ଠିକ୍ ଅଛି, ତ ୟାକୁ ନେଇକି ଯଦି ମୁଁ ଲାଇନ୍ ଡ୍ର କରିବି ତାହେଲେ ଏଇଟା ହେଇଯିବ ମୋର ଲାଇନ୍, ଯେଉଁଟା ଏଇ ଗ୍ରାଫର ସେଣ୍ଟର ଦେଇକି ଯିବ। ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି? ନେକ୍ସଟ ଇକ୍ୱେସନ୍ ଅଛି x plus y minus 2 is equal to 0, x plus y minus 2 is equal to 0। ତାମାନେ ଯଦି ମୋତେ y ର ଭ୍ୟାଲ୍ୟୁ ବାହାର କରିବାର ଅଛି, y ଟାକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖିବି, ବାକି ସବୁ ଯାକକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି। ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି ମାନେ 2 minus x, 2 minus 2ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପ୍ଲସ୍ 2 ହେଇଯିବ, ପ୍ଲସ୍ ଏକ୍ସଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ ଏକ୍ସ ହେଇଯିବ। ନା ଯଦି ମୋତେ ଏଇଠି ପଏଣ୍ଟ ବାହାର କରିବାର ଅଛି, ଏ ରହିଲା x y, x ର ଭ୍ୟାଲ୍ୟୁ ଯଦି ମୁଁ 0 ନେଲି, y ର ଭ୍ୟାଲ୍ୟୁ କେତେ ଆସିଯିବ? 2। x ର ଭ୍ୟାଲ୍ୟୁ ଯଦି ମୁଁ 1 ନେଲି, y ର ଭ୍ୟାଲ୍ୟୁ କେତେ ଆସିଯିବ? 1। ଆଉ x ର ଭ୍ୟାଲ୍ୟୁ ଯଦି ମୁଁ 2 ନେଲି, y ର ଭ୍ୟାଲ୍ୟୁ ଆସିଯିବ 0। ତ ଆମର ପଏଣ୍ଟ କ'ଣ କ'ଣ ଆସିଲା ଦେଖ, ପଏଣ୍ଟ ଆମର ଗୋଟେ ଆସିଯିବ 0 2, ଗୋଟେ ଆସିଯିବ 1 1, ଗୋଟେ ଆସିଯିବ 2 0, ରାଇଟ୍? ଦେଖ 0 2 1 1 2 0। 0 2 ମାନେ କ'ଣ? 0 2 ମାନେ x ଆକ୍ସିସ୍ରେ 0, y ଆକ୍ସିସ୍ରେ 2, ମାନେ ଏଇ ପଏଣ୍ଟ x ଆକ୍ସିସ୍ରେ 0, y ଆକ୍ସିସ୍ରେ 2। ଫିର ଆସିଯିବ 1 1, 1 1 ମାନେ ଏଇ ସେମ୍ ପଏଣ୍ଟ, x ଆକ୍ସିସ୍ରେ ବି 1, y ଆକ୍ସିସ୍ରେ ବି 1। ଆଉ ଅଛି ଗୋଟେ 2 0, ମାନେ x ଆକ୍ସିସ୍ରେ 2, y ଆକ୍ସିସ୍ରେ 0। ତାମାନେ ମୋର ସେକେଣ୍ଡ ଯେଉଁ ଲାଇନ୍ଟା ଏଇଟା ଆସିଯିବ। ଠିକ୍ ଅଛି, ଏମିତି କିଛି ଆସିବ। ଆଉ ସଲ୍ୟୁସନ୍ ମୋର ହେଇଗଲା ଏଇଟା 1 1, ମାନେ ମୋର x ର ଭ୍ୟାଲ୍ୟୁ ବାହାରିଗଲା 1, y ର ଭ୍ୟାଲ୍ୟୁ ବି ବାହାରିଗଲା 1। ଠିକ୍ ଅଛି, ଏମିତି ତୁମେ ଯେତେବେଳେ ଏଇ ସମୀକରଣ ଗୁଡ଼ାକ ସଲ୍ଭ କରିବ, ଏଇ ଯେଉଁ ଗିଭେନ୍ ସମୀକରଣ ଯାକ ଅଛି ଏଠି, ଏଇ ସମୀକରଣ ତୁମେ ଯେତେବେଳେ ସଲ୍ଭ କରିବ ସବୁ, ସେତେବେଳେ ତୁମକୁ ଏମିତି ଗୋଟେ ପଏଣ୍ଟ ଆସିବ। ଗୋଟେ ପଏଣ୍ଟରେ ଦୁଇଟି ଯାକ ସରଳ ରେଖା ପରସ୍ପରକୁ ଛେଦ କରୁଥିବେ। ତୁମେ ଗ୍ରାଫ ପେପରରେ କରିକି ଯେତେବେଳେ ଦେଖିବ, ଦୁଇଟି ଯାକ ସରଳ ରେଖା କ'ଣ କରୁଥିବେ ନା ଗୋଟିଏ ପଏଣ୍ଟରେ ପରସ୍ପରକୁ ଛେଦ କରୁଥିବେ। ସେଇ ପଏଣ୍ଟଟା ହେଉଛି ତୁମର ଫାଇନାଲ୍ ଆନ୍ସର୍, ସେଇଟା ହେଇଯିବ ତୁମର ମୂଳ। ଠିକ୍ ଅଛି ନା? 6 ନମ୍ବର ଦେଖ କ'ଣ ଅଛି। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2, 4x minus 4y minus 8 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏଇ ଦୁଇଟା ସମୀକରଣର ସମାଧାନ ଅସମ୍ଭବ। ମନେ ପକାଅ, ଆମେ ଯେତେବେଳେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ ସମୀକରଣ ଦୁଇଟାର, କେମିତିକା ସମୀକରଣ ଦୁଇଟାର ସମାଧାନ ଅସମ୍ଭବ ହେବ, କେଉଁ ସମୀକରଣ ଦୁଇଟାର ସମାଧାନ ଅସମ୍ଭବ ହେବ? ଆମେ ଜାଣିଥିଲେ ଯଦି ଦୁଇଟି ସରଳ ରେଖା ପରସ୍ପର ସମାନ୍ତର ହୁଅନ୍ତି, ଯଦି ଦୁଇଟି ସରଳ ରେଖା ପରସ୍ପର ସମାନ୍ତର ହୁଅନ୍ତି, ତାହେଲେ ସମୀକରଣ ଦ୍ୱୟ କ'ଣ ହେଇଯିବ? ସମାଧାନ ଅସମ୍ଭବ ହେବ। ଆମକୁ କ'ଣ ହେବା ଦରକାର? ସମାନ୍ତର ହେବା ଦରକାର ୟା ପାଇଁ। ଠିକ୍ ଅଛି, ସମାନ୍ତର ସରଳ ରେଖା ଦୁଇଟା ଯାକ ହେବା ଦରକାର। ଏବେ ଫାର୍ଷ୍ଟ ଇକ୍ୱେସନଟାକୁ ଦେଖ। ଫାର୍ଷ୍ଟ ଇକ୍ୱେସନ୍ ଅଛି 2x minus 2y equal to 2। ତୁମମାନଙ୍କୁ ମୁଁ କ'ଣ କହିଥିଲି? ଯେତେବେଳେ ବି ଏମିତି ଥିବ, ତୁମେ ସବୁ ଯାକକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା 0 କରିବ, because ୟାର ବି ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 0 ଅଛି ନା। ତ ଏଇ କେସ୍ରେ ଯଦି ମୁଁ ଦେଖିବି 2x minus 2y minus 2 equal to 0। ଠିକ୍ ଅଛି, ଏମିତି କରିପାର, ନହେଲେ ତୁମେ କ'ଣ କରିବ? ଡାଇରେକ୍ଟଲି ତୁମକୁ ୱାଇର ଭ୍ୟାଲୁ ଦରକାର, ତ ୱାଇକୁ ଛାଡ଼ିକି ବାକି ସବୁ ରାଇଟ୍ ସାଇଡ଼୍କୁ ନେଇଯିବ। ତ ମାଇନସ୍ 2 ୱାଇ ରହିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହେଇଯିବ 2 ମାଇନସ୍ 2x। 2 ଏକ୍ସଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆସିକି କ'ଣ ହେଇଯିବ? ମାଇନସ୍ ହେଇଯିବ। ତାପରେ ଦେଖ, ତାପରେ ହେଇଯିବ କ'ଣ? ସବୁଥିରେ ଯଦି 2 ଡିଭାଇଡ଼ କରିଦେଲି ମୁଁ, ତାହେଲେ ମୋର ରହିଯିବ ମାଇନସ୍ ୱାଇ। ବୋଥ୍ ସାଇଡ଼୍ରେ ଯଦି ମୁଁ 2 ଡିଭାଇଡ଼ କଲି, ତାହେଲେ minus y equal to 1 minus x ରହିଯିବ। ୱାଇ ଯଦି କ୍ୟାନସେଲ୍ ହେଇଗଲା ଦୁଇଟା ସାଇଡ଼୍ରୁ, ତାହେଲେ କେତେ ହେଇଯିବ? Y is equal to x minus 1। ଠିକ୍ ଅଛି, ୱାଇ is equal to ଏଠି ହେଇଯିବ x minus 1। ୱାଇର ଭ୍ୟାଲୁ କେତେ ହେଇଯିବ? X minus 1। ନା ଯଦି ମୁଁ ୟାର ପଏଣ୍ଟ ବାହାର କରିବି, ଲେଖଚିତ୍ରରେ ଯଦି ମୁଁ ଏଇ ସରଳରେଖା ଅଙ୍କନ କରିବାକୁ ପଏଣ୍ଟ ବାହାର କରିବି, ତାହେଲେ କ'ଣ ହେବ? ଏକ୍ସର ଭ୍ୟାଲୁ ଯେତେବେଳେ 0 ହେବ, ଏକ୍ସର ଭ୍ୟାଲୁ 0 ହେଲେ ୱାଇର ଭ୍ୟାଲୁ ମାଇନସ୍ 1 ହେବ, କାହିଁକିନା 0 ମାଇନସ୍ 1 ମାଇନସ୍ 1 ରହିବ। ଯଦି ଏକ୍ସର ଭ୍ୟାଲୁ 1 ହେଲା, ତାହେଲେ ୱାଇର ଭ୍ୟାଲୁ 0 ଆସିବ। ଯଦି ଏକ୍ସର ଭ୍ୟାଲୁ 2 ହେଲା, ୱାଇର ଭ୍ୟାଲୁ କେତେ ଆସିବ? 1 ଆସିବ। ପଏଣ୍ଟ ତିନିଟା ମନେ ରହିଲା। 0 ମାଇନସ୍ 1 ଗୋଟେ ପଏଣ୍ଟ। ଦେଖ, ଏଇଠି ମୁଁ ଡ୍ର କରିଦେଉଛି ପଏଣ୍ଟଟା। ଯଦି ମୁଁ ଦେଖିବି, ତାହେଲେ କେଉଁ ପଏଣ୍ଟଟା ହେବ? 0 ମାଇନସ୍ 1 ଗୋଟେ। ଦେଖ, 0 ମାଇନସ୍ 1 ମାନେ ଏଇ ପଏଣ୍ଟ। 1 0 ମାନେ ଏକ୍ସ ଆକ୍ସିସ୍ରେ 1 ଆଉ ୱାଇ ଆକ୍ସିସ୍ରେ 0। ଏକ୍ସ ଆକ୍ସିସ୍ରେ, ଓକେ, ସରି, ଏଇ ପଏଣ୍ଟଟା 0 ମାଇନସ୍ 1 ମାନେ ଏକ୍ସ ଆକ୍ସିସ୍ରେ 0 ଆଉ ୱାଇ ଆକ୍ସିସ୍ରେ ମାଇନସ୍ 1, ଏଇଟା ଆସିବ। ଠିକ୍ ଅଛି, ଏ ପଏଣ୍ଟଟା। ତାପରେ ଆସୁଛି କ'ଣ ନା 1 0 ମାନେ ଏକ୍ସ ଆକ୍ସିସ୍ରେ 1 ଆଉ ୱାଇ ଆକ୍ସିସ୍ରେ 0, ମାନେ ଏ ପଏଣ୍ଟଟା ଆସିଯିବ। ନେକ୍ସଟ, ଏକ୍ସ ଆକ୍ସିସ୍ରେ 2 ଆଉ ୱାଇ ଆକ୍ସିସ୍ରେ 1, ମାନେ ଏ ପଏଣ୍ଟଟା ଆସିଯିବ। ଠିକ୍ ଅଛି, ତ ଏଇଟା ହେଇଯିବ ତୁମର ସରଳ ରେଖା। ଠିକ୍ ଅଛି, ଇଏ ହେଇଗଲା ତୁମର ଗୋଟେ ସରଳ ରେଖା। କେଉଁଟା? L1। First ଯେଉଁ ସମୀକରଣ ଦେଇଥିଲା, ତା ଅନୁସାରେ ଏଇଟା ହେଇଯିବ ତୁମର ସରଳ ରେଖା। ନା ସେକେଣ୍ଡ ସମୀକରଣଟାକୁ ସଲ୍ଭ କରିକି ଦେଖାଏ କ'ଣ ହେଉଛି। ସେକେଣ୍ଡ ସମୀକରଣଟା କ'ଣ ଦେଇଛି ଦେଖ, 4x minus 4y minus 8 equal to 0। ତାମାନେ ଏଇଠି ଯଦି ମୋତେ ୱାଇର ଭ୍ୟାଲୁ ବାହାର କରିବାର ଅଛି, ମୁଁ କରିବି minus 4y is equal to 8 minus 4x। ସବୁଥିରେ ଯଦି ମୁଁ 4 ଡିଭାଇଡ଼ କରିଦେଲି, ସବୁଥିରେ ଯଦି ମୁଁ 4 ଡିଭାଇଡ଼ କରିଦେଲି, ତାହେଲେ କ'ଣ ହେଇଯିବ ନା y minus y is equal to 2 minus x, y is equal to x minus 2, y is equal to x minus 2। ନା ଯଦି ମୁଁ ଏହାର ପଏଣ୍ଟ ବାହାର କରିବି, କେତେ ଆସିବ? ଇଏ ହେଇଗଲା x, ଇଏ ହେଇଗଲା y। X ଯଦି ମୋର ହେଲା 0, y ହେଇଯିବ ମାଇନସ୍ 2। X ଯଦି ମୋର ହେଇଗଲା 1, y ହେଇଯିବ ମାଇନସ୍ 1। X ଯଦି ହେଇଗଲା ମୋର 2, y ହେଇଯିବ 0। ତ ଫାର୍ଷ୍ଟ ପଏଣ୍ଟ ଦେଖ କେଉଁଟା ଆସିଯିବ? 0 ମାଇନସ୍ 2। 0 ମାନେ ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ ମାଇନସ୍ 2, ମାନେ ଏ ପଏଣ୍ଟ ଆସିଯିବ। ସେକେଣ୍ଡ ପଏଣ୍ଟ କେତେ? 1 ମାଇନସ୍ 1 ମାନେ ଏକ୍ସ ଆକ୍ସିସ୍ରେ 1 ଆଉ ୱାଇ ଆକ୍ସିସ୍ରେ ମାଇନସ୍ 1, ମାନେ ଏ ପଏଣ୍ଟ ଆସିଯିବ। 2 0 ମାନେ ଏକ୍ସ ଆକ୍ସିସ୍ରେ 2 ଆଉ ୱାଇ ଆକ୍ସିସ୍ରେ 0, ମାନେ ଏ ପଏଣ୍ଟ ଆସିଯିବ। ତୁମେ ଯେତେବେଳେ ଏଇଟାକୁ ଡ୍ର କରିବ, ଦେଖିବ ଏଇ ଯେଉଁ ପ୍ରିଭିୟସ୍ ଲାଇନ୍ ଥିଲା ଆମର ଲାଇନ୍ 1, ତା ସାଙ୍ଗରେ ଏଇଟା ସମାନ୍ତର ହେଉଛି। ପ୍ରିଭିୟସ୍ ଯେଉଁ ଲାଇନ୍ ଥିଲା ତା ସାଙ୍ଗରେ ଏଇଟା ସମାନ୍ତର ହେଉଛି। ଏଇଟା ହେଇଯିବ L2। ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ସମାନ୍ତର ହୁଏ, ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ସମାନ୍ତର ହୁଏ, ସେତେବେଳେ ଆମେ କ'ଣ ଜାଣିଛେ? ସେଇ ଦୁଇଟି ଯାକ ସରଳରେଖାର କିଛି ସମାଧାନ ହିଁ ନାହିଁ, ସମାଧାନ ନାହିଁ ସେ ଦୁଇଟା ଯାକ ସରଳରେଖାର। I hope this is clear now. ଏମିତି ତୁମେ ଲେଖଚିତ୍ର ଅଙ୍କନ କରି କରି କଣ୍ଡିସନ୍ ଚେକ୍ କରିପାରିବ। ଚଲୋ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1 ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନର କଣ୍ଡିସନ୍ କ'ଣ ଥିବ? ପରସ୍ପର ଛେଦି ହେବେ। ତୁମେ ସେମିତି ଦୁଇଟା ଯାକ ବାହାର କରିକି ଦେଖିବ କ'ଣ ହେବ, ଏ ଦୁଇଟା ଯାକ ପରସ୍ପର ଛେଦି ହେଉଛନ୍ତି ନା ନାହିଁ। ଠିକ୍ ଅଛି, ପରସ୍ପର ଛେଦି କଣ୍ଡିସନ୍ କରିବା ଦରକାର। ଦୁଇଟା ଯାକ ସରଳ ରେଖାକୁ ତୁମେ ଅଙ୍କନ କରିକି ଦେଖିବ ଲେଖଚିତ୍ରରେ ଦୁଇଟା ଯାକ ପରସ୍ପର ଛେଦି ହେଉଛନ୍ତି କି ନାହିଁ। ଦେଖ କେମିତି, ଯେମିତି ହେଲା ଫାର୍ଷ୍ଟ କ୍ୱେଶ୍ଚନ୍ କେତେ, ଫାର୍ଷ୍ଟ ଇକ୍ୱେସନ୍ କ'ଣ ଆମର? 2x minus 3y equal to 1। ତୁମେ ଏଟାର ୱାଇର ଭ୍ୟାଲୁ ବାହାର କରିକି ଦେଖିବ, ମାଇନସ୍ 3y ହେଇଯିବ କେତେ? 1 ମାଇନସ୍ 2x। ଫିର୍ ୱାଇ ଆସିଯିବ ଏଠି ତୁମେ ଦେଖିବ 2x minus 1 by 3। ଠିକ୍ ଅଛି, ଯଦି ମୁଁ ୱାଇର ଭ୍ୟାଲୁ ଏଠି ପୁଟ୍ କଲି, ଯଦି ମୁଁ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ବାହାର କରିବି, ଏକ୍ସର ଭ୍ୟାଲୁ ଯେତେବେଳେ ୱାନ୍ ସେକେଣ୍ଡ, ଏକ୍ସର ଭ୍ୟାଲୁ ସପୋଜ୍ ମୁଁ 5 ରଖିବି, ଠିକ୍ ଅଛି। ଯଦି ଏକ୍ସର ଭ୍ୟାଲୁ ମୁଁ 5 ରଖିବି, ତାହେଲେ ୱାଇର ଭ୍ୟାଲୁ କେତେ ଆସିଯିବ? ଏକ୍ସର ଭ୍ୟାଲୁ 5 ରଖିଲି ଯଦି, ୱାଇର ଭ୍ୟାଲୁ ଆସିଯିବ 3, ଠିକ୍ ଅଛି। ସେମିତି ତୁମେମାନେ କ'ଣ ଏଇଟା ଗ୍ରାଫରେ କରିବା ଟିକେ ଇଜି ହେବନି, ତୁମେ ଏଇଠି ଦେଖେଇବା ଇଜି ହେବନି, because ମୋର ଏଇଠି ଯେଉଁ ଗ୍ରାଫ୍ ଅଛି ଏଇଟା 5 ଯାଏଁ ହିଁ ଅଛି, ଠିକ୍ ଅଛି। ତୁମେମାନେ ଯଦି ଦେଖିବ, ତୁମେମାନେ ଯଦି ତାକୁ ନିଜ ଗ୍ରାଫରେ ବନେଇବ, 5 ନେବ, ଫିର୍ ନେକ୍ସଟଟା ତୁମେ କେତେ ନେଇକି ଦେଖିବ? 6 2 ଯା 12, 7 2 ଯା 14, 8 2 ଯା 16, 8 ନେଇକି ଦେଖିବ ତାପରେ, ଠିକ୍ ଅଛି। ତୁମେମାନେ 5 ନେବ, ଫିର୍ 8 କରିବ, ସେ ଅନୁସାରେ କରିକି ତୁମେ ସରଳରେଖାଟା ଅଙ୍କନ କରିବ। 8 ନେଲେ କେତେ ହେଇଯିବ? 2 ଅଶୂନ୍ୟ ହେଇଯିବ 16, 16ରୁ 1 ଗଲେ କେତେ ହେଇଯିବ? 15, 3 ପଞ୍ଚା 15, ଠିକ୍ ଅଛି। ସେମିତି ଏଇ ଦୁଇଟା ପଏଣ୍ଟ ତୁମେ ଯଦି ଡ୍ର କଲ ତୁମର ବାହାରିଯିବ ଆରାମସେ, ଠିକ୍ ଅଛି। ଏଇ ଦୁଇଟା ଯାକ ଡ୍ର କରିକି ବି ତୁମେ ଏଇଟା କରିପାରିବ। ଏଇଟା ତୁମେମାନେ ନିଜେ ନିଜେ ଟ୍ରାଏ କରିବ, because ଏବେ ଗ୍ରାଫରେ ମୁଁ ଏଇଠି ଯେଉଁ ଗ୍ରାଫ କରିଛି ଏଇଟା 5 ଅପ୍ ଟୁ 5 ଯାଏଁ ଅଛି ନା, ତୁମେ ଦେଖ ତ 8 ମୁଁ କେଉଁଠୁ ଆଣିବି, 8ଟା କଲା ବେଳକୁ ଅସୁବିଧା ହେବ, ତୁମେ ଏଇଟା ନିଜେ କରିକି ଦେଖିବ, ଏଇଟା ହେଇଯିବ, ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନମ୍ବର 3, ଠିକ୍ ଅଛି। 6 ଥର୍ଡ଼ ଚେକ୍ କର ଏଇଟା କ'ଣ ଅଛି। 9x plus 3y plus 12 equal to 0, 18x plus 6y plus 3 equal to 0। ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତା ପୂର୍ବରୁ ଆମକୁ ଆଗ ପଏଣ୍ଟସ୍ ବାହାର କରିବାର ଅଛି, ମାନେ ଆମକୁ ଦୁଇଟା ଯାକ ସରଳ ରେଖା ଅଙ୍କନ କରିବାକୁ ପଡ଼ିବ ଆଗ। ସେ ଅନୁସାରେ ଯଦି ମୁଁ ଦେଖିବି ତାହେଲେ ହେଇଯିବ କେତେ? ଦେଖ ଏଇଠି କେତେ ଆସିଯିବ ନା 3y equal to minus of 9x plus 12 ଆସିଯିବ। ଫିର୍ y ଆସିଯିବ minus of 3x plus 4। ତ ମାନେ ୟାର ଯଦି ପଏଣ୍ଟସ୍ ବାହାର କରିବ, ଚେକ୍ କରିବ, x ର ଭ୍ୟାଲୁ ଯେତେବେଳେ 0, y ର ଭ୍ୟାଲୁ କେତେ ଆସିବ? -4। X ର ଭ୍ୟାଲୁ ଯେତେବେଳେ 1, ମାଇନସ୍ y ର ଭ୍ୟାଲୁ ଆସିବ -7। X ର ଭ୍ୟାଲୁ ଯେତେବେଳେ -1, -1 ସପୋଜ ନିଅ, -1 ହେଲେ କେତେ ହେଇଯିବ? ଏଇଟା ହେଇଯିବ -3, -3 ପ୍ଲସ୍ 4 କେତେ ହେଇଯିବ? -3 ପ୍ଲସ୍ 4 ହେଇଯିବ 1, 1 ହେଇଗଲେ ଇଏ ହେଇଯିବ -1, ଠିକ୍ ଅଛି। ତାମାନେ ତିନିଟା ପଏଣ୍ଟ ହେଇଗଲା, 0 -4, 1 -7, -1 -1। ଏଇଟା ଆମେ କରିପାରିବାନି, ଏଇଟା ଆମେ ଡ୍ର କରିପାରିବାନି, because ଆମର ଏଠି ଗ୍ରାଫରେ 5 ଯାଏଁ ଅଛି। ତ 0 4, 0 4ଟା କେଉଁଟା ହେବ? 0 4 ପଏଣ୍ଟଟା କେଉଁଟା? ମାନେ ଏକ୍ସ ଆକ୍ସିସ୍ରେ 0 ଆଉ ୱାଇ ଆକ୍ସିସ୍ରେ -4, ମାନେ this one, ଏଇ ପଏଣ୍ଟ ଆସିଯିବ। ଫିର୍ ନେକ୍ସଟ ପଏଣ୍ଟ ଅଛି 1 -1 -1, ମାନେ ଏକ୍ସ ଆକ୍ସିସ୍ରେ -1, ୱାଇ ଆକ୍ସିସ୍ରେ -1, ମାନେ ଏଇ ପଏଣ୍ଟଟା। ତୁମେ ଯେତେବେଳେ ଲାଇନ୍ ଡ୍ର କରିବ ଏମିତି ଆସିବ। ଠିକ୍ ଅଛି, ଲାଇନ୍ଟା ଏମିତି ଆସିବ। ନେକ୍ସଟ ଦେଖ, ଯଦି ମୁଁ ନେକ୍ସଟ ଇକ୍ୱେସନ୍ ଚେକ୍ କରୁଛି, ନେକ୍ସଟ ଇକ୍ୱେସନ୍ରେ କ'ଣ ଅଛି? 18x plus 6y plus 24 equal to 0। ଏଇଠି ଯଦି ତୁମେ 6y ଦେଖିବ କେତେ ଆସିଯିବ ନା minus of 18x plus 24, y ଆସିଯିବ minus of 3x plus 4। ସେ ସେମ୍ ଆସିଥିଲା ନା ଯେତେବେଳେ ଆମେ ଫାର୍ଷ୍ଟ ଇକ୍ୱେସନ୍ଟା ସଲ୍ଭ କରିଥିଲେ ୱାଇର ଭ୍ୟାଲୁ। ଏକ୍ସ ୱାଇ ସେଇଟା ଦେଖିବ, ଯଦି ସେଇ ସେମ୍ ଭ୍ୟାଲ୍ୟୁ ଆସୁଛି, ତାମାନେ ଯଦି ମୁଁ ଏକ୍ସର ଭ୍ୟାଲ୍ୟୁ 0 ନେଲି, ୱାଇର ଭ୍ୟାଲ୍ୟୁ ଆସିଯିବ -4। ଯଦି ମୁଁ ଏକ୍ସର ଭ୍ୟାଲ୍ୟୁ -1 ନେଉଛି, ୱାଇର ଭ୍ୟାଲ୍ୟୁ ଆସିଯିବ -1। ତାମାନେ ସେଇ ସେମ୍ ଲାଇନ୍ ଯଦି ମୁଁ ଡ୍ର କରିବି ପଏଣ୍ଟ ଆସିଯିବ ସେଇ ଦୁଇଟା ଯାକ, -1ରେ -1, 0ରେ 4, ଏଇଟା ଠିକ୍। ଆଉ ଯଦି ମୁଁ ଲାଇନ୍ ଡ୍ର କଲି ତାହେଲେ ଏଇଟା ହେଇଯିବ, ସେଇ ସେମ୍ ଲାଇନ୍ ଆସିଯିବ। ତ ଯଦି ଏମିତି ଆସୁଛି ତାହେଲେ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ ହିଁ ତ ହେବେ ନା। ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ? ତାର ଅସଂଖ୍ୟ ସମାଧାନ ସମ୍ଭବ।
ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ? ତାର ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ ନା ନାହିଁ? ତାର ଦୁଇଟା ଯାକ ଲାଇନ୍ ଯଦି ଓଭରଲାପ୍ କଲେ, ଦୁଇଟା ଯାକ ଲାଇନ୍ ଯଦି ପରସ୍ପର ଉପରେ ହିଁ ରହିଲେ, ତାହେଲେ ଡେଫିନେଟଲି ଏଇଟା ହେଉଛି ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଅସଂଖ୍ୟ ସମାଧାନ ସମ୍ଭବ। ଚલો, ଲାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଲେଖଚିତ୍ର ସାହାଯ୍ୟରେ 2x ଦର୍ଶାଅ ଯେ ଏଠି ଦୁଇଟା ଇକ୍ୱେସନ୍ ଦେଇଛି, ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ଠିକ୍ ଅଛି, ଦୁଇଟା ଯାକ ତୁମେ ସମାଧାନ ସେମିତି କରିବ, ଦୁଇଟା ଯାକର ଇକ୍ୱେସନ୍ ବାହାର କରିବ, ସେଟା ଦେଖିବ ଗୋଟେ ପଏଣ୍ଟରେ ଛେଦ କରୁଛି, ସେଇ ଅନୁସାରେ ୱାଇର ଛେଦାଂଶ ତୁମେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଫେର କ'ଣ ଅଛି। ନମ୍ବର 7, ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତମେ ତିନିଟା ଯାକ କଣ୍ଡିସନ୍ ଜାଣିଛ। ଯଦି ଅନନ୍ୟ ସମାଧାନ ହେଲା କ'ଣ କଣ୍ଡିସନ୍ ହେବ, ଯଦି ସଙ୍ଗତ ନିର୍ଭରଶୀଳ ହେଲା ତାହେଲେ କ'ଣ କଣ୍ଡିସନ୍ ହେବ, ଯଦି ଅସଙ୍ଗତ ହେଲା କ'ଣ କଣ୍ଡିସନ୍ ହେବ। ଠିକ୍ ଅଛି, ସେଇ କଣ୍ଡିସନ୍ ଗୁଡ଼ାକ ପୁଟ୍ କରିକି ତମେ ଏଇଠି ବାହାର କରିପାରିବ। ମୁଁ ଏଇଥିରୁ ସବୁ କ୍ୱେଶ୍ଚନ୍ 7, 8 ଆଉ 9 ତିନିଟା ଯାକ ଏକା ଟାଇପ୍ର ଅଛି, ମୁଁ ସେଥିରୁ ଗୋଟେ କିମ୍ବା ଦୁଇଟା ଲେଖା କ୍ୱେଶ୍ଚନ୍ ସଲ୍ଭ କରିବି, ବାକି ତୁମମାନେ ନିଜେ ନିଜେ ଟ୍ରାଏ କରିବ, ହେଇଯିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ରେ କ'ଣ ଅଛି? X minus 2y minus 3 equal to 0, 3x plus ky minus 1 equal to 0। ଏଠି ଦେଇଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କ'ଣ? ଗୋଟିଏ ସମାଧାନ ସମ୍ଭବ। ଗୋଟିଏ ସମାଧାନ ସମ୍ଭବ ଯଦି, ତା ପାଇଁ କଣ୍ଡିସନ୍ କ'ଣ? A1 by A2 should be equal to B1 by B2। ମାନେ A1 by A2 ଟା sorry should not be equal to, ଠିକ୍ ଅଛି, B1 by B2 ସାଙ୍ଗେ କେବେ ବି ଇକ୍ୱାଲ୍ ହେବନି ଯଦି ଗୋଟିଏ ସମାଧାନ ଅଛି। ଏଠି କୁହ ଫାର୍ଷ୍ଟ ଇକ୍ୱେସନ୍, ଫାର୍ଷ୍ଟ ନମ୍ବର ଦେଖ, ଫାର୍ଷ୍ଟ ନମ୍ବର ଚେକ୍ କର। ଏଠି କ'ଣ ଆସିଯିବ? A1। ତ A1 ଆସିଯାଉଛି ଆମର 1, ବି ଆଉ A2 ଆସିଯାଉଛି 3, B1 ଆସିଯିବ -2 ଆଉ B2 ଆସିଯିବ k। ଠିକ୍ ଅଛି, ଯଦି ମୁଁ ଏଠି ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲି, ବଜ୍ର ଗୁଣନ କରିଦେଲି, ଯଦି ମୁଁ ଆକୁ ବଜ୍ର ଗୁଣନ କରିଦେବି ତାହେଲେ କେତେ ହେଇଯିବ ନା k is not equal to -6। ଏଇଟା ହେଇଯିବ ଆମର ଆନ୍ସର୍। ସେ କହୁଛି k ର କେଉଁ ସମାଧାନ ପାଇଁ ଅନନ୍ୟ ସମାଧାନ ସମ୍ଭବ। ତାମାନେ ଯଦି k ର ମୂଲ୍ୟ -6 ଛଡ଼ା ଆଉ କିଛି ବି ହେଲା ତାହେଲେ ତାର ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି, k ଟା -6 ସାଙ୍ଗେ ଇକ୍ୱାଲ୍ ହେବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ତୁମେ ସେଇଟା ହିଁ ଲେଖିବ, k ର ମୂଲ୍ୟ -1 -6 ଛଡ଼ା କିଛି ବି ହେଲେ ଅନନ୍ୟ ସମାଧାନ ସମ୍ଭବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ଅଛି? A1 କେତେ ହେଇଯିବ ଏଠି? A1 ହେଇଯିବ k, A2 ହେଇଯିବ 6, k by 6 is not equal to B1 କେତେ? -1, ମାଇନସ୍ y ଅଛି ନା, -1 by 2। ତାମାନେ ଏଇଠି ହେଇପାରିବ କ'ଣ ନା 2k is not equal to -6, that means k is not equal to -3। ତାମାନେ k ର ଭ୍ୟାଲ୍ୟୁ -3 ଛଡ଼ା ଆଉ କିଛି ବି ହେଲେ ସେଇଟା ଅନନ୍ୟ ସମାଧାନ ସମ୍ଭବ, କିନ୍ତୁ ଯଦି -3 ହେଇଗଲା ତାହେଲେ ଅନନ୍ୟ ସମାଧାନ ସମ୍ଭବ ନୁହେଁ। I hope this is clear ନା, ଏଇଟା ତୁମମାନଙ୍କୁ ବୁଝା ପଡ଼ୁଥିବ। ଆଚ୍ଛା, କେଉଁ ବି ଗୋଟେ ରାଣ୍ଡମଲି ନମ୍ବର ନେବା, ସପୋଜ୍ ଆଚ୍ଛା ଏଇଟା କରିକି ଦେଖିବା, ଏଇ ନମ୍ବରଟା କରିକି ଦେଖିବା। ଭି କ'ଣ ଅଛି? A1 by A2 ଏଠି କେତେ ଆସିବ ଦେଖ, A1 ଆସିବ କେତେ? 1 ବାଇ A2 ଆସିବ କେତେ? 3, should not be equal to B1 କେତେ ଆସିବ? ମାଇନସ୍ k, B2 କେତେ ଆସିବ? B2 ଆସିବ 2। ଠିକ୍ ଅଛି, ତାମାନେ ଏଠି k କେତେ ହେବା ଦରକାର? ଏଠି କେତେ ଅଛି ନା ଯଦି ମୁଁ ଆକୁ ବଜ୍ର ଗୁଣନ କରିକି ଦେଖିଲି, ମୁଁ କହିଲି -3k ଟା 2 ସାଙ୍ଗରେ ଇକ୍ୱାଲ୍ ହେବନି, is not equal to 2k। ତ k ଟା -2 ବାଇ 3 ସାଙ୍ଗରେ ଇକ୍ୱାଲ୍ ହେବ ନାହିଁ। ଠିକ୍ ଅଛି, k should not be equal to -2 by 3, ମାନେ k ର ଭ୍ୟାଲ୍ୟୁ -2 ବାଇ 3 ଛଡ଼ା ଆଉ କିଛି ବି ହେଲେ ଅନନ୍ୟ ସମାଧାନ ସମ୍ଭବ, କିନ୍ତୁ ଯଦି -2 ବାଇ 3 ହେଇଗଲା ତାହେଲେ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଠିକ୍, ବାକି ସବୁ ଗୁଡ଼ାକ ତୁମେ ନିଜେ ଟ୍ରାଏ କରିବ, ତୁମମାନଙ୍କର ସଲ୍ଭ ହେଇଯିବ। This is very easy. Number 8 ଦେଖ, ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଏଠି କ'ଣ ଦେଇଛି? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ ମନେ ଅଛି, A1 by A2 equal to B1 by B2 equal to C1 by C2। ଠିକ୍ ଅଛି, ତ ନମ୍ବର 1 ଦେଖ, ନମ୍ବର 1ରେ A1 by A2 ମାନେ ଏଟା A1 ହେଇଯିବ 7 ବାଇ A2 କେତେ ହେଇଯିବ? A2 ହେଇଯିବ 21, B1 କେତେ ଅଛି? B1 ଅଛି -1 B2 ଅଛି -3, C2 ଅଛି, C1 ଅଛି -5, C2 ଅଛି -k। ଆଚ୍ଛା, ତୁମେ କେଉଁ ବି ଦୁଇଟାକୁ, ତୁମେ ଏଇ ଦୁଇଟା ଯାକୁ ନେଇକି ସଲ୍ଭ କରିପାରିବ, ତୁମେ ଏଇ ଦୁଇଟା ଯାକୁ ଗୋଟେ ପେୟାର କରିକି ସଲ୍ଭ କରିପାରିବ, ନହେଲେ ତୁମେ ଏଇ ଦୁଇଟା ଯାକୁ ଗୋଟେ ପେୟାର ନେଇକି ବି ସଲ୍ଭ କରିବ। ମାନେ 7/21 ସାଙ୍ଗରେ ଏଇଟାକୁ ବି ଗୋଟେ ପେୟାର ନେଇକି ସଲ୍ଭ କରିପାରିବ। ଠିକ୍ ଅଛି, ମୁଁ କ'ଣ କରୁଛି, ମୁଁ ଏଇ ସେକେଣ୍ଡ ଦୁଇଟା ଯାକକୁ ଗୋଟେ ପେୟାର ନେଇକି ସଲ୍ଭ କରିକି ଦେଖୁଛି। ସେକେଣ୍ଡ ଦୁଇଟା ଯାକକୁ ଗୋଟେ ପେୟାର ନେଇକି ସଲ୍ଭ କରିକି ଦେଖୁଛି। ସେକେଣ୍ଡ ଦୁଇଟା ଯାକ ମାନେ b1 by b2 equal to c1 by c2 କରିବି ଯଦି, ତାହେଲେ ମୋର ଏଠି କେତେ ଆସିବ ଦେଖ। b1 by b2 କଲେ କେତେ ହେଇଛି ନା b1 ଜାଗାରେ ମୋର ଅଛି -1 ବାଇ b2 କେତେ ଅଛି, b2 ଅଛି -3, c1 ଅଛି -5, c2 ଅଛି -k। ସବୁ ଜାଗାରେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ମାନେ ରହିଯିବ 1 by 3 equal to 5 by k। ତାମାନେ କେର ଭ୍ୟାଲ୍ୟୁ କେତେ ହେଇଯିବ ଏଠି? କେର ଭ୍ୟାଲ୍ୟୁ ହେଇଯିବ, ବଜ୍ର ଗୁଣନ କରିଦେଲେ 5 ଇଣ୍ଟୁ 3 15, କେର ଭ୍ୟାଲ୍ୟୁ 15 ଆସିଗଲା। ତାମାନେ କେର ଭ୍ୟାଲ୍ୟୁ 15 ପାଇଁ ସମୀକରଣ ଦୁଇଟା ଯାକର ଅସଂଖ୍ୟ ସମାଧାନ ସମ୍ଭବ। ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ଏବେ ନମ୍ବର 2 ଚେକ୍ କର। ନମ୍ବର 2ରେ କେତେ ଅଛି? 8x plus 2y minus 9, ମାନେ ସେଠି a1 କେତେ? ସେଠି a1 କେତେ? a1 ଆସିଯିବ 8 ବାଇ a2 କେତେ ଆସିଯିବ? a2 ଆସିଯିବ k। ଏଇଟା ଇକ୍ୱାଲ୍ ହେବା ଦରକାର b1 by b2 ମାନେ 2 ବାଇ 10 ସହ, c1 by c2 ମାନେ -9 ବାଇ -18। ତମାନେ ଚେକ୍ କରିକି ଦେଖ, ଏଇଟା 1 ବାଇ 2 ହେଉଛି, ୟାକୁ କ୍ୟାନସେଲ୍ କରିଦେଲେ ବି 1 ବାଇ 2 ହେଉଛି, ୟାକୁ କ୍ୟାନସେଲ୍ କଲେ ବି 1 ବାଇ 2 ହେଉଛି, 1 ବାଇ 2। ତ ଏଇଠି ହେଇଯିବ 8 by k, 8 by k is equal to 1 by 2। ତାମାନେ କେର ଭ୍ୟାଲ୍ୟୁ କେତେ ହେଇଯିବ? କେର ଭ୍ୟାଲ୍ୟୁ ହେଇଯିବ 16। କେର ଭ୍ୟାଲ୍ୟୁ ହେଇଯିବ 16। କେର ଭ୍ୟାଲ୍ୟୁ ଯଦି 16 ହେଲା, ତାହେଲେ ଏଇ ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ସମ୍ଭବ। ସେମିତି ରାଣ୍ଡମଲି ଆଉ ଗୋଟେ କ୍ୱେଶ୍ଚନ୍ ନେଇକି ଚେକ୍ କରିକି ଦେଖିବା ହେଉଛି ନା ନାହିଁ। ବାକି ଗୁଡ଼ାକ ତୁମେ ନିଜେ ନିଜେ ସଲ୍ଭ କରିବ, ଠିକ୍ ଅଛି, ନିଜେ ଟ୍ରାଏ କରିବ। ଯଦି କିଛି ଡାଉଟ୍ ରହିଲା, ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ମନେକର ମୁଁ ଭି କରିବି, ଭି ହେଲେ କେତେ ଅଛି ଦେଖ, 5 ହେଇଯିବ a1, 5 ହେଇଯିବ a1, 5 ବାଇ 10 ହେଇଯିବ a2, b1 by b2 ହେଲେ 2 ବାଇ 4। c1 by c2ରେ ଚେକ୍ କର। c1 by c2ଟା ଏଇଟାକୁ ତୁମେ ଯଦି LHS ସାଇଡ଼୍କୁ ଆଣିବ ଦୁଇଟା ଯାକ, ତାହେଲେ ଏଇଟା ହେଇଯିବ minus k by -3, ତ କ୍ୟାନସେଲ୍ ହେଇଗଲା ଇଏ। ବାକି ଏଇ ଦୁଇଟା ଯାକୁ କ୍ୟାନସେଲ୍ କରିକି ଦେଖ, ଇଏ ବି 1 ବାଇ 2 ହେଉଛି, ଇଏ ବି 1 ବାଇ 2 ହେଉଛି। ତାମାନେ ମୁଁ କହିପାରିବି 1 by 2 equal to k by 3। That means 2k is equal to 3। 2kଟା 3 ହେବ, ତାମାନେ କେଟା ହେଇଯିବ 3 ବାଇ 2। ଠିକ୍, ତାମାନେ କେର ଭ୍ୟାଲୁ ଯଦି 3 ବାଇ 2 ହେଲା, ତା ପାଇଁ କ'ଣ ହେଇଯିବ ନା ଅସଂଖ୍ୟ ସମାଧାନ ସମ୍ଭବ। ଚલો, ନମ୍ବର 8ଟା ତୁମେମାନେ ଏମିତି କରିବ, ହେଇଯିବ। ନେକ୍ସଟ ଦେଖ, ନମ୍ବର 9 କ'ଣ ଦେଇଛି? ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ ହେବେ। କ'ଣ ହେବେ? ଅସଙ୍ଗତ। ଅସଙ୍ଗତ ପାଇଁ କ'ଣ ଫର୍ମୁଲା? ଅସଙ୍ଗତ ପାଇଁ ଫର୍ମୁଲା କ'ଣ? A1 by a2 equal to ହେବ b1 by b2 ସହ, କିନ୍ତୁ ଇକ୍ୱାଲ୍ ଟୁ ହେବନି c1 by c2 ସହ। ଫାର୍ଷ୍ଟ ଇକ୍ୱେସନ୍ ଦେଖ କେତେ ଅଛି। a1 ହେଇଯିବ 8 ବାଇ k, a2 ହେଇଯିବ, b1 ହେଇଯିବ 5, b2 ହେଇଯିବ 10, ଇକ୍ୱାଲ୍ ଟୁ ହେବନି କାହା ସହ? -9 ବାଇ -15 ସହ। ଆମେ ଏଇ ଫାର୍ଷ୍ଟ ଦୁଇଟା ଯାକୁ ନେଇକି ସଲ୍ଭ କରିପାରିବା କେର ଭ୍ୟାଲ୍ୟୁ। ଠିକ୍ ଅଛି, ଏଇଟା ଦେଖ, କ୍ୟାନସେଲ୍ କରିଦେଲେ 1 ବାଇ 2 ହେଉଛି, ତାମାନେ ମୁଁ କହିପାରିବି 8 by k is equal to 1 by 2, ତାମାନେ k ଇକ୍ୱାଲ୍ ଟୁ 16। କେଟାର ଭ୍ୟାଲ୍ୟୁ ଯଦି 16 ହେଲା, ତାହେଲେ ଏଇଟାର ଅସଙ୍ଗତ ହେଇଯିବ। ଠିକ୍ ଅଛି, ୟାର ଏଇ ଦୁଇଟି ଯାକ ସରଳ ସହସମୀକରଣ କ'ଣ ହେଇଯିବ? ଅସଙ୍ଗତ ହେଇଯିବ। ନମ୍ବର 3 ଚେକ୍ କର। ନମ୍ବର 3ରେ କେତେ ଅଛି ନା a1 ହେଉଛି କେ, a2 ହେଉଛି 5, ଇକ୍ୱାଲ୍ ଟୁ b1 ହେଉଛି 2, b2 ହେଉଛି 5, ଆଉ c1 c2 କେତେ? -3, ଏଇଟା ହେଇଯିବ -7। ତାମାନେ ମୁଁ କହିପାରିବି 5k, 5 ଇଣ୍ଟୁ କେ ନା, ବଜ୍ର ଗୁଣନ କଲା ପରେ ଫାର୍ଷ୍ଟ ଏଟାକୁ ନେଇ ସଲ୍ଭ କଲେ 10, ତାମାନେ କେ ହେଇଯିବ 2। ମାନେ କେର ଭ୍ୟାଲ୍ୟୁ 2 ପାଇଁ ଏଇ ସମୀକରଣ ଦୁଇଟା ଯାକ ଅସଙ୍ଗତ ହେବ। କେର ଭ୍ୟାଲ୍ୟୁ 2 ପାଇଁ ଏଇ ସମୀକରଣ ଦୁଇଟି ଯାକ ଅସଙ୍ଗତ ହେବ। ଚલો, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଫର୍ ଟୁଡେ କୋଉଟା କରିବା? ସପୋଜ୍ ଲାଷ୍ଟ କ୍ୱେଶ୍ଚିନ୍ଟା କରିବା, ଭିଟା କରିବା। ଭିରେ କ'ଣ ଅଛି ଦେଖ, 3 ଅଛି A1 ଆଉ A2 ଅଛି k, equal to B1 କେତେ ଅଛି -4, B2 ଅଛି 3, C1 C2 କେତେ 7 -5। ଠିକ୍। ତ ଏଠି କେତେ ହେଇଯିବ -4k, ବଜ୍ର ଗୁଣନ କଲେ ଏଇ ଦୁଇଟା ଯାକର ବଜ୍ର ଗୁଣନ କରିବ ଯଦି ହେଇଯିବ -4k is equal to 9, ତାମାନେ k is equal to -9/4, ମାନେ k ର ଭ୍ୟାଲୁ -9/4 ପାଇଁ ଏଇଟା କ'ଣ ହେବ? ସମୀକରଣ ଦୁଇଟା ଯାକ ଅସଙ୍ଗତ ହେବ। ଠିକ୍ ଅଛି। I Hope ତୁମମାନଙ୍କୁ ଏଇଟା ପୁରା ବୁଝା ପଡ଼ିଥିବ। ଯେତିକି କ୍ୱେଶ୍ଚନ୍ ମୁଁ ସଲ୍ଭ କଲି ସେଗୁଡ଼ାକ ତ ତୁମେ ନିଜ କପିରେ ବନେଇବ, ଯେତିକି ମୁଁ ସଲ୍ଭ କରିନି ସେତିକି ବି ତୁମେମାନେ ନିଜ ନିଜ କପିରେ ବନାଅ ଆଉ ତାକୁ ପ୍ରାକ୍ଟିସ୍ କର। ଯଦି ତୁମମାନଙ୍କର କିଛି ଡାଉଟ୍ ହେଲା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। Thank you for watching my video. ତୁମମାନେ ଏଇଟାକୁ ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବ। ଯଦି ତୁମମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ my video, ତାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କର। Thank you.